ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ କୁନା ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ଵାଗତ ଜଣାଉଛି। କିଛି ଦିନ ହେବ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ସୋ ମୁଁ ବହୁତ ବ୍ୟସ୍ତରେ ଥିଲି। ମୋ ଚ୍ୟାନେଲ୍ ମୁଁ ଛାଡ଼ିନି, ଆଜି ପର୍ଯ୍ୟନ୍ତ ବି ମୋ ଚ୍ୟାନେଲରେ ମୁଁ ସଂଘର୍ଷ କରୁଛି। ସେ ସଂଘର୍ଷର କାରଣଟା ହେଉଛି କିଛିଟା ଗୋଟେ କ'ଣ କୁହନ୍ତି, ସବୁ ମୂଳର କାରଣ ସେ ହେଉଛି ଅର୍ଥ। ଅର୍ଥ ପଛରେ ଗୋଡ଼େଇଲେ ଭିଡ଼ିଓରେ ମୋଟ ଦେଇ ହେଉନି, ଆଉ ଭିଡ଼ିଓରେ ଧର ଟାଇମ୍ ଦେବାକୁ ପଡ଼ିଲେ ତାହେଲେ ଅର୍ଥ ପଛରେ ଗୋଡ଼େଇ ହେଉନି। ସୋ ସେଇ ହେଉଛି କାରଣ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ଟାଇମ୍ ବି ପାଉନି ମୁଁ ଭିଡ଼ିଓ ବନେଇବାର। ତ ଯେତିକି ଜଣ ସବସ୍କ୍ରାଇବର୍ ମୋର ଏବେ ପର୍ଯ୍ୟନ୍ତ ବି ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେତିକି ଜଣ ସବସ୍କ୍ରାଇବର୍ ଅଛନ୍ତି। ପୁଣି କାଲି ଯେତେବେଳେ ମୁଁ ରାତିର କ'ଣ କଲି ନା, ଯେତେବେଳେ ମୁଁ ୟୁଟ୍ୟୁବକୁ ଯାଇକି ମୋ ସବସ୍କ୍ରାଇବର୍ ଚେକ୍ କଲି, ପୁଣି 50 ଜଣ ପୁଣି ମୋ ସବସ୍କ୍ରାଇବର୍ ବଢ଼ିଯାଇଛନ୍ତି। ସୋ ସେଇଠି ମୋତେ ଗୋଟେ ମୋଟିଭେଟ୍ ଲାଗିଲା, ନା ମୋ ୟୁଟ୍ୟୁବରେ ମୁଁ କ'ଣ ଟାଇମ୍ ଦେବି, ଟାଇମ୍କୁ ମାନେ ମୋ ଡ୍ୟୁଟିରେ ଉପରେ ବି ଟାଇମ୍ ଦେବି ଆଉ ମୋ ୟୁଟ୍ୟୁବକୁ ବି ମୁଁ ଟାଇମ୍ ଦେବି। ସେଇଥିପାଇଁ ମୁଁ ଆଜି ଛାତ ଉପରକୁ ଦେଖିପାରୁଥିବି, ମୁଁ ଆଜି ଛାତ ଉପରକୁ ପଳେଇ ଆସିଛି। ମୁଁ ଏଇ ଛାତ ଉପରେ ଆସିକି ମୁଁ ଏବେ ଭିଡ଼ିଓଟି ସୁଟ୍ କରୁଛି। ସୋ ମୁଁ ଚାହେଁ କି ମୋ ସବସ୍କ୍ରାଇବର୍ ମୋ ଭିଡ଼ିଓ ଦେଖିକି ଇମ୍ପ୍ରେସ୍ ହୁଅନ୍ତୁ, କି ମୋଟିଭେଟ୍ କିଛି ହୁଅନ୍ତୁ, କି ଟେକ୍ନିକ୍ ବିଷୟରେ ଜାଣନ୍ତୁ। ସୋ ଆଜିକା ଡେଟ୍ରେ ସବୁ ତ ହିନ୍ଦୀରେ ଭିଡ଼ିଓ ଆସୁଛି। ମୁଁ ଆଗରୁ ବି ଭିଡ଼ିଓରେ ମୁଁ କହିଛି, ଓଡ଼ିଆରେ ବହୁତ କମ୍ ଆସୁଛି। ଯେଉଁ ଭାଇମାନେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଆସନ୍ତୁ ଏବଂ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଡିସଲାଇକ୍ କରିକି କମେଣ୍ଟରେ ମୋତେ କୁହନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି। ସୋ ମୁଁ ମୋ ଭିଡ଼ିଓକୁ କିଛି ଚେଞ୍ଜ କରିପାରିବି। ଆଉ ଗୋଟେ କଥା ହେଉଛି, ଯେଉଁମାନେ କିଛିଟା ଲୋକ ଅଛନ୍ତି କିଛି ଜାଣିନାହାନ୍ତି, ୟୁଟ୍ୟୁବରେ ମାନେ ଭିଡ଼ିଓ ପୋଷ୍ଟ କରିଦେଉଛନ୍ତି, ମାନେ ତା ବିଷୟରେ କିଛି ଡିଟେଲ୍ସ ଜାଣିନଥିବେ, ତଥାପି ତା ବିଷୟରେ କିଛି ଗଲତ କଥା କହିକି ପୋଷ୍ଟ କରିଦେଉଛନ୍ତି। କିନ୍ତୁ ମୁଁ କ'ଣ କରେ ନା, ମୁଁ ସେ ଜିନିଷଟାକୁ ୟୁଜ୍ କରେ, ଜିନିଷଟାକୁ ୟୁଜ୍ କରିକି ତା'ର ଆମର ବେନିଫିଟ୍ କ'ଣ ହେବ ସେ ଜିନିଷଟାକୁ ମୁଁ ଜାଣିକି ତାପରେ ଭିଡ଼ିଓ ବନାଏ ତା ଉପରେ। ସୋ ମୁଁ ଆଗତୁରିଆ ଭିଡ଼ିଓ ବନେଇକି ତାକୁ ତାପରେ ୟୁଜ୍ କରିବି, ସେଟା ମୋର ନୁହଁ। ମୁଁ ପ୍ରଥମେ ଜିନିଷଟାକୁ ଜାଣେ, ତାପରେ ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରେ। ସୋ ଏମିତି ତ ଭିଡ଼ିଓ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ବହୁତ ଭିଡ଼ିଓ ଆସିବ ଗୋଟେ ଜିନିଷ ବିଷୟରେ କି ଗୋଟେ ଜିନିଷ ଆଜିକା ଡେଟ୍ରେ ସପୋଜ୍ ଆମେ ଗୋଟେ ଫେସ୍ ୱାଶ୍କୁ ଯେତେବେଳେ ଆମେ ଗୋଟେ ବାଏ କରୁଛୁ, ତାର ବେନିଫିଟ୍, ତାର ଇଫେକ୍ଟ କ'ଣ ହେବ, ସୋ ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁଲେ ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ବେନିଫିଟ୍ ବି ଆସୁଛି, ଇଫେକ୍ଟ ବି ଆସୁଛି। ସୋ ସେଟା ନୁହେଁ, ମୁଁ ନିଜେ ଖୁଦ୍ ୟୁଜ୍ କରେ, ତାପରେ ମୁଁ ମୋ ସବସ୍କ୍ରାଇବରଙ୍କୁ କୁହେ। ଗାଇସ୍, ଚାଲନ୍ତୁ ଆମେ ଯିବା, ଭିଡ଼ିଓ ଦେଖିବା। ଜମାଟୁ ସ୍କିପ୍ କରିକି ଜମା ଚାହାନ୍ତୁନି, କାହିଁକି ନା ଆପଣ ତ ଆପଣଙ୍କ ମୋବାଇଲରେ ବହୁତ କିଛି ଆପ୍ ୟୁଜ୍ କରୁଛନ୍ତି। ଯେଉଁ ଆପ୍ର ଆପଣଙ୍କର ବେନିଫିଟ୍ ଅଛି ସେଇ ଆପ୍କୁ ୟୁଜ୍ କରନ୍ତୁ। ଯେଉଁ ଆପ୍ରେ ଆପଣଙ୍କର ବେନିଫିଟ୍ ନାହିଁ, ସେଇ ଆପ୍ ଜମା ବି ୟୁଜ୍ କରନ୍ତୁ ନାହିଁ। କାହିଁକିନା ଆପ୍ଟି ଡାଉନଲୋଡ଼୍ କରିସାରିଲା ପରେ, ଇନଷ୍ଟଲ୍ କରିସାରିଲା ପରେ ଯେଉଁ ଆପ୍ କମ୍ପାନୀ କି ଆପ୍ ଯିଏ ପ୍ରମୋଟ୍ କରିଥିବ, ତାଙ୍କର ତ ବେନିଫିଟ୍ ହେଇଯିବ ହେଇଯିବ, କିନ୍ତୁ ତୁମର ବେନିଫିଟ୍ ଜମା ବି ହେବନି, ଅଥବା ତୁମର ଲସ୍ ହେବ, ତୁମ ଫୋନ୍ ହ୍ୟାଙ୍ଗ ହେବ, ତୁମ ଫୋନ୍ ବହୁତ କିଛି ଏମିତି ପ୍ରୋବ୍ଲେମ୍ ଅଛି। ସୋ ସେ ବିଷୟରେ ମୁଁ କଥା ହେବା ପାଇଁ ଚାହୁଁନି। ସୋ ଚାଲନ୍ତୁ ଯିବା ଫଟାଫଟ ଯାଇକି ଆମର ଆପ୍ ବିଷୟରେ କିଛି ଜାଣିବା, ଯେଉଁ ଆପ୍ ଆପଣଙ୍କର ବେନିଫିଟ୍ ହେବ। ପ୍ରଥମ ଆପ୍ଟି ହେଉଛି ଆପଣଙ୍କର ପ୍ଲେ ଷ୍ଟୋରରେ ମିଳିଯିବ, ବହୁତ ଶୀଘ୍ର ପ୍ଲେ ଷ୍ଟୋରରେ ମିଳିଯିବ। ସେ ଆପ୍ଟି ହେଉଛି ଜାପାୟା ଆପ୍, ଯାହା ସାହାଯ୍ୟରେ ଆପଣଙ୍କୁ ଡକୁମେଣ୍ଟ, ଫାଇଲ୍, ଭିଡ଼ିଓ, ସଙ୍ଗ, ଯେକୌଣସି ବି ଜିନିଷ ହେଉ, ଆପଣଙ୍କୁ ବହୁତ ଶୀଘ୍ର ଆସାନ ସେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ବଡ଼ ବଡ଼ ମୁଭି, ବହୁତ ବଡ଼ ଏମ୍ବିର ମୁଭି, 1 GB, 2 ଜିବିର ମୁଭି ଏମିତି ବହୁତ ଶୀଘ୍ର ଆସାନରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଜଲ୍ଦି ଜଲ୍ଦି ଯାଇକି, ଧର ଆପଣ ଜାଣିନାହାନ୍ତି, ଏ ଭିଡ଼ିଓ ସାହାଯ୍ୟରେ ଆପଣ ଧର ଜାଣୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଏଇ ଜାପାୟା ଆପ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରନ୍ତୁ। ସେକେଣ୍ଡରେ ହେଉଛି ଆମର ଆସିଗଲା, ଏବେ ତ ଏମିତି ସିଚୁଏସନ୍ ଚାଲିଛି ଯେଉଁଥିରେ ଆପଣଙ୍କର ଫଟୋକୁ ଭଲ ଭାବରେ ଏଡ଼ିଟ୍ କରିବାକୁ ପଡ଼ୁଛି। ନ ଏଡ଼ିଟ୍ କଲେ ସିଏ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିହେବନି। ଯେତେ ଜଣ ଅଛନ୍ତି ସମସ୍ତେ ଏଡ଼ିଟ୍ କରୁଛନ୍ତି, କିନ୍ତୁ ଗୋଟିଏ ଆପ୍ ହେଉଛି, ସେଇ ଆପ୍ ହେଉଛି ପ୍ଲେ ଷ୍ଟୋରରେ ସାଙ୍ଗେ ସାଙ୍ଗେ ମିଳିଯିବ। ସେ ଆପ୍ ହେଉଛି ପିକ୍ସାର୍ଟ। ମୁଁ ମୋର ଯେତିକି ଫଟୋ, ଯେତିକି ଭିଡ଼ିଓ ସବୁ ମୁଁ ପିକ୍ସାର୍ଟରୁ ହିଁ ଏଡ଼ିଟ୍ କରେ। ପିକ୍ସାର୍ଟରେ ଏଡ଼ିଟ୍ କରିକି ଏଇ ମୋବାଇଲରେ ହିଁ କରେ। ମୁଁ ଆଉ କେଉଁଟାରେ ମୋର ଲ୍ୟାପଟପ୍ ଫ୍ୟାପଟପ୍ ସେସବୁ ଧନ୍ଦା ନାହିଁ, ମୋବାଇଲରେ ହିଁ କରେ। ମୋବାଇଲରେ ପିକ୍ସାର୍ଟରେ ମୁଁ ଏଡ଼ିଟ୍ କରିକି ମୁଁ ମୋର ପୋଷ୍ଟ କରେ। ସୋ ସେ ପିକ୍ସାର୍ଟ ହେଉଛି ସବୁଠୁ ବହୁତ ଭଲ ଆପ୍। ସେ ପ୍ଲେ ଷ୍ଟୋରରୁ ଯାଇକି ସାଙ୍ଗେ ସାଙ୍ଗେ ପିକ୍ସାର୍ଟ ଡାଉନଲୋଡ଼୍ କରନ୍ତୁ। ପିକ୍ସାର୍ଟର ମୁଁ ଗୋଟେ ଭିଡ଼ିଓ ବନେଇଛି, କେମିତିଆ କ'ଣ କରାଯାଏ, ମୁଁ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ଆପଣ ପାଇଯିବେ। ସୋ ଜଲ୍ଦି ଜଲ୍ଦି ଯାଇକି ପିକ୍ସାର୍ଟକୁ ଡାଉନଲୋଡ଼୍ କରନ୍ତୁ, ଡାଉନଲୋଡ଼୍ କରିକି ଆପ୍ଟାକୁ ୟୁଜ୍ କରନ୍ତୁ।
ପଏଣ୍ଟ ନମ୍ବର 3, ପଏଣ୍ଟ ନମ୍ବର 3ରେ ଯେଉଁମାନେ ଷ୍ଟଡ଼ି କରୁଛନ୍ତି ଆଉ ଷ୍ଟଡ଼ି କରିଲା ସମୟରେ ଆପଣଙ୍କର କିଛି ଅର୍ଥ ସର୍ଟେଜ୍ ହେଉଛି, ସେ ଅର୍ଥ ସର୍ଟେଜ୍ ପାଇଁ ଆପଣ ଷ୍ଟଡ଼ିର କିଛି ଜିନିଷ କିଣିପାରୁନାହାନ୍ତି। ସୋ ଏକ୍ଜାମ୍ପଲ୍ କି ଗୋଟେ ବୁକ୍ ହେଲା, ଆପଣ କିଣିପାରୁନାହାନ୍ତି, ଗୋଟେ ଭଲ ବୁକ୍, ଗୋଟେ ଏମିତି ବହୁତ କିଛି ଷ୍ଟଡ଼ିରେ ତ ଲାଗେ, ସବୁ କିଣିପାରୁନାହାନ୍ତି। ତାକୁ ଆପଣ ସଲ୍ୟୁସନ୍ କହିବାକୁ ଗଲେ ସେ ଗୋଟିଏ ସଲ୍ୟୁସନ୍ ହେଉଛି ଆପଣ ଆପଣଙ୍କ ଆଧାର କାର୍ଡ଼ରେ, ଆଧାର କାର୍ଡ଼ ସାହାଯ୍ୟରେ, ଆପଣଙ୍କ ପାନ୍ କାର୍ଡ଼ ସାହାଯ୍ୟରେ ଆପଣ ଆପଣଙ୍କ ଷ୍ଟଡ଼ିଟାକୁ ମେଣ୍ଟେନ୍ କରିପାରିବେ। ଯେହେତୁ ଆପଣଙ୍କର ସେ ହେଉଛି ଲୋନ୍ ଆପ୍, ସେ ଲୋନ୍ ଆପ୍ ହେଉଛି money view personal loan app। ସେଟା ଆପଣଙ୍କୁ ମିଳିବ ଆପଣଙ୍କ ପ୍ଲେ ଷ୍ଟୋରରେ। ଆପଣ ଫଟାଫଟ ଯାଆନ୍ତୁ, ସେ ପ୍ଲେ ଷ୍ଟୋରରେ money view personal app download search କରନ୍ତୁ। ସର୍ଚ୍ଚ କରିକି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରନ୍ତୁ। ତାପରେ ନେକ୍ସଟ ଟାଇମ୍ରେ ଯେତିକି ସବୁ ଆସିବ ଆପଣଙ୍କୁ ଫୁଲ୍ ଫିଲ୍ଅପ୍ କରିବା ପାଇଁ, ଆପଣ ଫୁଲ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ 5000ରୁ ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମନି ଭ୍ୟୁ ଆପ୍ରେ ଆପଣଙ୍କୁ ଲୋନ୍ ମିଳିପାରିବ। ମୁଁ ଟ୍ରାଏ କରିଛି, ଆପଣ ବି ଟ୍ରାଏ କରନ୍ତୁ, ଟ୍ରାଏ କରିକି ଆପଣ ଦେଖନ୍ତୁ। ସୋ ଗାଇଜ୍, ଭିଡ଼ିଓଟା କେମିତି ଲାଗିଥିବ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ମୋ ଚ୍ୟାନେଲରେ ଏମିତି ଲାଗିକି ରୁହନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ମୁଁ ଏମିତି ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ସୋ ଏତିକି ଛୋଟ ଛୋଟ ଭିଡ଼ିଓ ପାଉଛି, ବଡ଼ ବଡ଼ ଭିଡ଼ିଓ ପାଇଲେ ବି ମୁଁ ନିହାତି ଆପଣଙ୍କ ପାଖରେ ଆଣିବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ହିନ୍ଦ।